ରାୟଗଡ଼ା ଜିଲ୍ଲା ବିଷମକଟକ PWD IB ବଙ୍ଗଳାଠାରେ ମା ମାର୍କମା ଫଳ ଓ ପନିପରିବା ବ୍ୟବସାୟୀ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ SC, ST ଓ OBC ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ବ୍ଲକ ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ବିଏସ୍ପିର ଜିଲ୍ଲା ପ୍ରେସିଡେଣ୍ଟ ଜିତୁ ଜାକାସିକା ଏବଂ ବିଷମକଟକ ସରପଞ୍ଚ ଉପସ୍ଥିତ ଥିଲେ। ମା ମାର୍କମା ଫଳ ଓ ପନିପରିବା ସଂଘର ସଭାପତି ବିପିନ କୁମାର ସାହୁଙ୍କ ନେତୃତ୍ୱରେ ସଭା ଆରମ୍ଭ ହୋଇଥିଲା। ବିଷମକଟକର ସମସ୍ତ ପରିବା ବ୍ୟବସାୟୀ ଉପସ୍ଥିତ ଥିଲେ। ପୃଥ୍ୱୀରାଜ ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ ବିଷମକଟକ ପନିପରିବା ସଂଘର ସାମାଜିକ କାମ କରିବାକୁ ଆଗ୍ରହ ଅଛି। ସେମାନଙ୍କୁ ଗୋଟିଏ ସ୍ଥାୟୀ ଜାଗା ଓ କମିଟି ହଲର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଜିତୁ ଜାକାସିକା କହିଥିଲେ ଯେ ପନିପରିବା 2-3 ଦିନ ରହିବା ଫଳରେ ପଚି ସଢ଼ି ନଷ୍ଟ ହେଉଛି, ସେଥିପାଇଁ କୋଲ୍ଡ ଷ୍ଟୋରର ଆବଶ୍ୟକତା ରହିଛି।
ଏ ବୈଠକଟା ହେଇଥିଲା ଫଳ ପନିପରିବା ବେପାରୀ ସଂଘର ବାର୍ଷିକ ଉତ୍ସବ। ଖୁସି ଲାଗିଲା ଯେ ବିଷମକଟକ ଗ୍ରାମରେ ଏଠି ଗୋଟେ ଫଳ ପନିପରିବା ସଂଘ ଜୀବନ ନେଇଛି ଏବଂ ସେମାନଙ୍କ ଭିତରେ ଆତ୍ମସ୍ୱାଭିମାନ ଅଛି। ସେମାନେ କେବଳ ଫଳ ପନିପରିବା ବିକିକି ସ୍ୱାବଲମ୍ବୀ ହେବା ପାଇଁ ଚାହାନ୍ତି ନାହିଁ, ସେମାନେ ଅନ୍ୟ କିଛି କରିବା ପାଇଁ ମଧ୍ୟ ଚାହାନ୍ତି, ଯେଉଁଥିରେ କି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ସେମାନେ ରହିବା ପାଇଁ, ସେମାନେ ବସିବା ପାଇଁ ସଂଘ ବିଷୟରେ କାର୍ଯ୍ୟାଳୟ ଗୋଟେ କରିବା ପାଇଁ ମଧ୍ୟ ସେମାନଙ୍କର ଯେଉଁ କଥା ହେଇଥିଲା, ତାହା ଆମର ଭାଇସ୍ ଚେୟାରମ୍ୟାନ୍ ସେ ତାଙ୍କୁ ଜଣାଇ ଦେଇଛନ୍ତି ଯେ କ'ଣ କ'ଣ କରାଯାଇପାରିବ। ଏବଂ ତତ୍ସହିତ ଏଇ ଯେଉଁ ଫଳ ପନିପରିବାର ସଂଘକୁ ଆଜି ଆମେ ତାଙ୍କ ସହିତ ବସିଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ମଧ୍ୟ ଆମେ ଉପଦେଶ ଦେଇଛୁ ଯେ ଆଗାମୀ ଦିନରେ ଆପଣମାନେ ସାମାଜିକ କାର୍ଯ୍ୟ କରନ୍ତୁ। ଏ ରାଜ୍ୟରେ, ଏ ଦେଶରେ କିଛି ଗୋଟେ ସାମାଜିକ କାର୍ଯ୍ୟ କରି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇବାର ରାହା କେମିତି ଦେଖାଯିବ, ଆପଣମାନେ ସେଇ କ୍ଷେତ୍ରରେ ଆଗଭର ହେଇ ଆସନ୍ତୁ। ଦୁନିଆ ପଡ଼ିଛି, ଏ ବିରାଟ ସଂସାର ଭିତରେ ସମସ୍ତେ ନିଜ ନିଜ କର୍ମଭୂମିରେ ନିଜ ପାଇଁ କିଛି କରିବା ସହିତ ସମାଜ ପାଇଁ କିଛି କରିବା ପାଇଁ ଆମେ ତାଙ୍କୁ ଆହ୍ୱାନ କରିଛୁ।
ଭଲ ସଂଘ କରିକି ଏମିତି ଭଲ କରିଛନ୍ତି ସେମାନେ, ଆଉ ତାଙ୍କର ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି ଏଇଟା କଲେ ଭଲ ବୋଲିକି। ଆଉ ଯେଉଁଟାକି ତାଙ୍କର ମାନେ ସମସ୍ତଙ୍କର ବଞ୍ଚିବାର ଅଧିକାର ଗୋଟେ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ ଆମେ ସାହାଯ୍ୟ ବି କରୁଛୁ, ସହଯୋଗ ବି କରିବୁ, ଆଗକୁ ବି କରିବୁ। ଆଉ ପଞ୍ଚାୟତ ତରଫରୁ ଯେଉଁଟା ସେମାନଙ୍କୁ ସାହାଯ୍ୟ ଦରକାର, ସେଇଟା ମୁଁ କରିବାକୁ ରାଜି।
ଆମ ବିଷମକଟକ ବ୍ଲକର ଯେତେ ଫଳ ଏବଂ ପନିପରିବା ବ୍ୟବସାୟୀ ସଂଘର ଗୋଟେ ବାର୍ଷିକ ଉତ୍ସବଟା ହେଇଥିଲା। ତାଙ୍କ ଗୋଟେ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଏଠି ଆଜି ତାଙ୍କ ସଂଘ ଯେଉଁ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ତାଙ୍କର କିଛି ଗୋଟେ ସ୍ୱପ୍ନ ଅଛି, ତାଙ୍କର କିଛି ଉଦ୍ଦେଶ୍ୟ ଅଛି, ଯେମିତି ସମସ୍ତେ ଗୋଟେ ବଞ୍ଚିବାର, ଯେମିତି ସମସ୍ତ ମନୁଷ୍ୟକୁ ଅଧିକାର ଅଛି, ସେମାନେ ମଧ୍ୟ ନିଜର ସମ୍ମାନ ପାଇଁ ବୋଲି ଏ ସଂଘ ଆରମ୍ଭ କରିଛନ୍ତି। ତାଙ୍କମାନଙ୍କର କିଛି କିଛି ଡିମାଣ୍ଡ ଅଛି, ଯେମିତି ତାଙ୍କର ଯେଉଁ ପନିପରିବା ଏବଂ ଫଳ ସଂଘ ବ୍ୟବସାୟ ପାଇଁ ତାଙ୍କ ଗୋଟେ ଭଲ ଅଫିସଟିଏ ଦରକାର। ସେଥିପାଇଁ ସରକାରକୁ ତାଙ୍କେ ଦାବି କରିଛନ୍ତି କେମିତି ତାଙ୍କ ପାଇଁ ଗୋଟେ କିଛି ଜାଗା ଦିଆହେବ, ଗଭର୍ଣ୍ଣମେଣ୍ଟ ଦେବ। ତତ୍ସହିତ ବିଲ୍ଡିଂଟି ଆମେ କେମିତି ସରକାର ତରଫରୁ ଗୋଟେ ଦିଆହେବ। ତାଙ୍କ ପାଇଁ ପୁଣି ଗୋଟେ କୋଲ୍ଡ ଷ୍ଟୋରେଜ୍, ଯାହା ଫଳ ପନିପରିବା ଯାହା ରଖାହେଉଛି, ଏ ବିଷମକଟକ ବ୍ଲକରେ ଗୋଟେ ମାନେ କୋଲ୍ଡ ଷ୍ଟୋରେଜ୍ ନାହିଁ। ସେଥିପାଇଁ ଫଳମୂଳ ସବୁ କୁଇଁ ଯାଉଛି, ପଚି ସଢ଼ି ଯାଉଛି, ନଷ୍ଟ ହେଇଯାଉଛି। ଏଇଟା ବି ତାଙ୍କର ଗୋଟେ ଦାବି। ତତ୍ସହିତ ଆଉ ତାଙ୍କର ଆଉ ଗୋଟେ ସ୍ୱପ୍ନ ଅଛି, ତାଙ୍କର ପିଲା ଛୁଆ କେମିତି ସରକାରର ସୁବିଧା ପାଇବେ, ଭଲ ପାଠ ପଢ଼ିପାରିବେ, ଭଲ ମଣିଷ ହେଇପାରିବେ। ସେଥିପାଇଁ ଏମାନେ ଗୋଟେ ସୁନ୍ଦର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ବି ଗୋଟେ ଫଳ ପନିପରିବା ବିକ୍ରି କଲେ ମଧ୍ୟ ଆମର ଗୋଟେ ମାନବିକତା ଅଛି, ଆମର ଗୋଟେ ସମ୍ମାନ ଅଛି। ଆଉ ସେଥିପାଇଁ ଆମେ ସମ୍ବିଧାନର ଅଧିକାର ବି ଆମେ କେମିତି ପାଇପାରିବୁ, ଆଉ ଭଲରେ ଖୁସିରେ ରହିପାରିବୁ, ପରିବାରକୁ ସୁଖ ଶାନ୍ତି ରଖିପାରିବୁ, ଆମେ ରହିବା ସହିତ ଅନ୍ୟକୁ ମଧ୍ୟ ଭଲରେ ଆମେ ରଖିବୁ, ସେଥିପାଇଁ ତାଙ୍କୁ ନିଷ୍ପତ୍ତି ନେଇଛନ୍ତି। ଆମ ତରଫରୁ ସ୍ଥାନୀୟ ନେତୃତ୍ୱ ଅନୁସାରେ ବା ସ୍ଥାନୀୟ ଯୁବକ ବା ଭାଇ ଅନୁସାରେ ମୁଁ ତାଙ୍କୁ 100% ମୁଁ ସପୋର୍ଟ କରୁଛି। ଆଉ ତାଙ୍କୁ ଯାହା ଭଲ ମନ୍ଦ ଦୁଃଖ ସୁଖରେ ଆମେ ସରକାରର ନୀତି ନିୟମ ଆଇନ କାନୁନ ପାଇଁ ଆମେ ନ ଜାଣିଲେ ତାଙ୍କୁ ଆମେ ଜଣାଇବା ପାଇଁ ଆମେ ତାଙ୍କ ପଛରେ ଆମେ ଠିଆ ହେଇଛୁ। ଧନ୍ୟବାଦ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।